ବନ୍ଧୁଗଣ, ବର୍ତ୍ତମାନ ଦେଖବାର୍ ଲାଗି ପାଉଛୁ କି ଅନେକ ସଂଖ୍ୟାରେ ଶିକ୍ଷିତ ଯୁବକ ଯୁବତୀ କାମ ଧନ୍ଦା ନାଇଁ ପାଇକରି କର୍ମସଂସ୍ଥାନ, କର୍ମ ଅନ୍ୱେଷଣରେ ରାଜ୍ୟ ବାହାରେ ଯାଇକରି ଚାକିରି ବାକିରି କରୁଛନ୍ ଏବଂ ସେଠାରେ ବହୁତ ଜାଗାରେ ଅତ୍ୟାଚାରିତ ବି ହଉଛନ୍, ଠକାମିର ଶିକାର ହଉଛନ୍। କିନ୍ତୁ ଆମେ ଜାଣବାର କଥା କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଗୁଡ଼ାଏ ଯୋଜନା ଅଛି ଆତ୍ମନିର୍ଭରଶୀଳ ହେବାର୍ ଲାଗି, ଯେ ଯେନ୍ମାନେ ଏତେ ପାଠଶାଠ ପଢ଼ିକିରି ବାହାର ରାଜ୍ୟରେ ଯାଇକି ରହୁଛନ୍, ସେମାନେ ମଧ୍ୟ ନିଜେ ଯାଇକିରି ଡିଆଇସି ଅଫିସରେ, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ହଉ କିମ୍ବା ଓରମାସ କାର୍ଯ୍ୟାଳୟରେ ଯାଇକିରି କଣ୍ଟାକ୍ଟ କରୁନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କଣ୍ଟାକ୍ଟ କରୁନ୍, ବ୍ୟାଙ୍କରେ କଣ୍ଟାକ୍ଟ କରୁନ୍। ଅନେକ ଲୋନ୍ ରହୁଛେ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ, ଗୁଡ଼ାଏ ଲୋନ୍ ରହୁଛେ। ନିଜେ ଲୋନ୍ ଟଙ୍କା ନେଇକରି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେଥିରେ 35ରୁ 40% ସବସିଡି ମଧ୍ୟ ରହିছে, ତାର ମଧ୍ୟ ଆଭେଲ କରିପାରିବେ।